ଟାଙ୍ଗରା ଭୂଇଁରେ ଫଳିଛି ଫସଲ। ଏକର ଏକର ଜମିରେ ମକା ଚାଷ କରିଛନ୍ତି ମହିଳା। ଅଣଧାନ ଚାଷ କରି ସ୍ବାବଲମ୍ବୀ ହୋଇପାରିଛନ୍ତି ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଅଞ୍ଚଳର ସ୍ବୟଂସହାୟକ ଗୋଷ୍ଠୀର ମହିଳା। ଏହି ଲାଭକାରୀ ଫସଲ ପାଇଁ ଆଇଟିଡିଏ ପକ୍ଷରୁ ହାଇବ୍ରିଡ୍ ବିହନ ଓ କୀଟନାଶକ ଯୋଗାଇ ଦିଆଯାଉଛି। ଆଉ ଉନ୍ନତ ପ୍ରଣାଳୀରେ ମକା ଚାଷ କରି ଲାଭବାନ ହେଉଛନ୍ତି ମହିଳାମାନେ।
ଏଇ ଯେଉଁ ଜାଗା ଦେଖୁଛନ୍ତି, ସେଇଟା ଆମର ପୁରା ଟାଙ୍ଗରା ଭୂଇଁ ପଡ଼ିଥିଲା, ତ ଏଠି କିଛି ବି ହେଉନଥିଲା। ସେତେବେଳେ ଆମେ 10ଟା SHG ମିଶିକି କଲୁ। ସେଥିରେ ଆମେ ଯଦି ଗୋଟେ ଏକରକୁ 10,000 ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ ଆମେ ସେଠୁ 30,000 ଟଙ୍କା ପାଉଛୁ।
ଆମକୁ ITDA ତରଫରୁ ବିହନ ମିଳିଛି ଆଉ ପୋକମରା ଔଷଧ ମିଳିଛି। ସେଥିମଧ୍ୟରେ ସୀସା ତରଫରୁ ସମସ୍ତେ ରହିକି ଆମକୁ ଗାଡ଼ି ସାହାଯ୍ୟରେ ବୁଣା ଚାଲିଛି, ଆଉ ସେମାନେ ଜଗିକି ରଖେଇକିରି ଆମକୁ କାମ ଶିଖେଇଛନ୍ତି। ଆଉ କଡ଼ା ଖୁସା ଗାଡ଼ିରେ ବି ମଧ୍ୟ ହେଇଛି।
ଗତ କିଛି ବର୍ଷ ହେଲା ମହିଳାମାନେ ମକା ଚାଷକୁ ଆପଣେଇ ନେଇଛନ୍ତି। ପ୍ରଶାସନ ପକ୍ଷରୁ ମକା ବିକ୍ରି ପାଇଁ ବଜାର ବ୍ୟବସ୍ଥା ହୋଇଥିବା ବେଳେ ବିଭିନ୍ନ କମ୍ପାନୀ ଅମଳ ଶସ୍ୟକୁ ସୁଲଭ ମୂଲ୍ୟରେ କିଣି ନେଉଛନ୍ତି। ତେବେ ସରକାରୀ ଯୋଜନାର ସୁଫଳ ରୂପାୟନ ଫଳରେ ମହିଳାମାନେ ଆତ୍ମନିର୍ଭର ହୋଇପାରିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଟାଙ୍ଗରା ଭୂଇଁ ଥିଲା, ସେଠି ଏମିତିକି ଚାକୁଣ୍ଡା ଗଛ ବି ଦେଖାଯାଉନଥିଲା। ସେ ଜମିରେ ଆଜି SHG group ସରକାରୀ ସହାୟତା ପାଇଲା ପରେ ହଜାର ହଜାର ସଂଖ୍ୟାରେ ଏକର ହେକ୍ଟର ହେକ୍ଟର ଜାଗାରେ ସେମାନେ ମକା ଚାଷ କରୁଛନ୍ତି ଏବଂ ଲାଭବାନ ହୋଇପାରୁଛନ୍ତି। ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିଛି। ସେଥିପାଇଁ ଏ SHG ଗ୍ରୁପର ମହିଳାମାନେ ଧନ୍ୟବାଦର ପାତ୍ର।
ଏକତା ହିଁ ବଳ, ତାହା ପ୍ରମାଣ କରି ଦେଖାଇଛନ୍ତି ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏକର ଏକର ଜାଗାରେ ମକା ଚାଷ କରି ଉଦାହରଣ ସାଜିଛନ୍ତି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।